ମୁଁ କୁଆଡ଼େ ବାହାରିଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଏବେ ସ୍ୱାଗତ କରିନେଉଛି। ଚାଲନ୍ତୁ, ମୁଁ କ'ଣ ଦେଖେଇ ପାରିବି ତ ଜାଣିନି, ଆଜି କୁଆଡ଼େ ଦେଖିବା, ଚାଲନ୍ତୁ।
ଇଏ ଯିବ କି? ତୁ ଯାଇଥିଲୁ, ଆଉ କଣ ପାଇଁ ଯିବୁ? ଗାଡ଼ିରେ ଜାଗା ହବ।
ଚାଲ।
ଘରେ ଯାଉ। ଚାଲ।
ଆମେ ତ ଆସିକି ପହଞ୍ଚିଲୁ ଶିବ ମନ୍ଦିର। ଆଉ ଏଠି ମୁଁ ମାନେ ଭିଡ଼ିଓଟା ଠିକ୍ସେ କରିପାରିନି, ଝିଅ ବି ଭିଡ଼ିଓ ବନାଉଛି। ଆଉ ମନ୍ଦିର ପୁରା ଫ୍ରଣ୍ଟ ଭିଡ଼ିଓ କଲିନି, ମିନ୍ସ କ'ଣ ପାଇଁ ନା ଏଠି ଦେଢ଼ଶୁର ହେବେ ଆମର, ଗାଡ଼ି ସେ ପୂଜା କରିବାକୁ ଅଛନ୍ତି। ଏ ଗାଁର ବି ବହୁତ ଲୋକ ଅଛନ୍ତି, ତ ସେଇଥିପାଇଁ ମୁଁ ତ ଭିଡ଼ିଓ କରିବିନି, ସେ ଝିଅକୁ ଯାହା ଯେତିକି କରିବ। ପିଲା ଲୋକ, ଯଦି ଭୁଲ ରହୁଛି ପ୍ଲିଜ୍ କ୍ଷମା କରିନେବେ। ଆଉ ମୁଁ ତ ଏବେ ପାର୍ବତୀ ଆଉ ଗଣେଶ ମୂର୍ତ୍ତିଙ୍କର ସବୁ ଦୀପ ଲଗେଇ ଲଗେଇକା ଯିବି।
ସେଇଟାରେ ଲଗେଇଦେ ଏଇଥିରେ।
ମତେ ଟିକେ କରେ ସେଇଠି ଯା। ଖରା।
ମନ୍ଦିରରୁ ତ ଏବେ ପଳେଇ ଆସିଲିଣି। ଆଉ ଆସିକି ପୁଣି ଏଇ ଲୁଗାରେ ହିଁ ଯାଉଛି ରୋଷେଇ କରିଦେବି ଆଗ। ଅରୁଆ ଦେଖନ୍ତୁ, ନଡ଼ିଆ ଫାଳ, ନଡ଼ିଆ ଟିକେ ଆଗ ମୁଁ ଖାଇଦିଏ, ତାପରେ ଯାଇକି କ'ଣ କରିବି। ପୁଣି ବିରି ବଟା ବାଟିକି ଥୁଆ ହେଇଯାଇଛି କାଲିଠୁ। ଆଉ ସେଇଠି ଭାତ, ଏପଟେ ମଟର ଆଳୁ ସିଝା ବସିଛି। ପିଠା କରିଲେ ଆଗ ଖାଇବୁ, ତାପରେ ଯାଇକି ଭାତ 12ଟା 1 ବେଳକୁ ଖାଇବୁ। ଦେଖନ୍ତୁ।
ଆଉ ଆଦ୍ୟା ସାହୁ ଦେଖନ୍ତୁ କୋଉଠି ବଇଛି। ହାଇ କରେ। ମନ୍ଦିର ଯାଇଥିଲୁ ଆଦ୍ୟା ମୁଁ।
ଯାଉଛି ଆଗ ପିଠା କରିଦେବି, କାରଣ ବାପା ଆସିଲେ ଖାଇବାକୁ, ପୁଅ ବି ଭୋକେଇଲାଣି। ଆଗ ଚକୁଳିଟା କରିଦିଏ। ତାପରେ ମଟର ଆଳୁ ତରକାରୀ ବନେଇକି ଥୋଇଦେଲାଣି, କାହିଁକିନା ମଟର ଆଳୁ ତରକାରୀ ନହେଲେ ଆମର ପୁଅ ଝିଅ ଖାଇବେନି, ଆଉ ବାପା ଖାଲି ଡାଲମା ବି ଖାଇବେନି। ଆଉ ଭେଣ୍ଡି ଟମାଟୋ ଖଟା କରିବି ଆଉ ଡାଲମା ହେବ, ଭାତ ତ ହେବ। ଆଜି ରୋଷେଇ ଆଉ ଭାତ, ଡାଲମା, ଖଟା ଆଉ ପିଠା ତରକାରୀ। ଆଉ ଯାଉଛି ସେମାନଙ୍କୁ ଦେଇଦିଏ, ତରତର ହେଉଛି ସକାଳୁ। ଦେଖୁଥିବେ, ଦେଖନ୍ତୁ, ଭାତ ବି ହେଇଗଲାଣି, ଅରୁଆ ଭାତ। ଆପଣମାନଙ୍କୁ ଅରୁଆ ଭାତ କାହାକୁ ଭଲ ଲାଗେ?
ଆମେ ଖାଉନୁ ଡାଲମା ବି ଆମେ ଖାଉନୁ।
ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ଖୁସି ହେଉଛନ୍ତି, ଦେଖନ୍ତୁ, ବାପା ବୋଉଠି ଦେଇଦେଇଛି, ସେ ଖାଇଦେଲା। ଆଉ ଆମର କ'ଣ କେହି ଭୋକ ନାହିଁ, ମୁଁ ଆଉ ପିଲାମାନେ।
ଆଦ୍ୟା ସେ କାଇଁ ସେଟା ବଜଉଛୁ?
ପିଲା ଯାହା କରନ୍ତି ଏମିତି ହିଁ ବିରକ୍ତ କରନ୍ତି। ଚା ସବୁବେଳେ ହିଁ ସେମିତି। ଆମ ଝିଅ କହିଲେ ବେଶୀ କରିବ। ଆପଣମାନଙ୍କ ଘରେ ଛୋଟ ପିଲା ତ ଏମିତି ବିରକ୍ତ କରୁଛନ୍ତି ନା? ତ ଏବେ ଭାବୁଛି ଭିଡ଼ିଓ ଟିକେ ରଖିଦେବି, କାରଣ ବହୁତ ଗରମ ହେଉଛି। ପୁଣି ସେମାନେ ଖାଇ ବସିଲେଣି। ଆଉ ଦେଖନ୍ତୁ ମୋ କାନର କେମିତି ଲାଗୁଛି, ମୋତେ କମେଣ୍ଟ ଜଣାଇବେ। ନୂଆରି ଆଣିଥିଲି, ଆପଣମାନଙ୍କୁ କହିନି, ଯେଉଁଦିନ ମାର୍କେଟ ଯାଇଥିଲି ସେଦିନ ଆଣିଥିଲି। ଆଉ ଦେଖନ୍ତୁ, ସେ ପିଠା ଧରିକି ବସିଲେଣି, ତାକୁ ଯାଉଛି ତରକାରୀ ଦେଇଦିଏ। ଆଉ ତରତର ସକାଳୁ ତ ଜାଣିଥିବେ ତରତର କାମ। ଆଉ ଲୁଗାଟା ବି ମୁଁ ଚେଞ୍ଜ କରିନି, ଠାକୁର ଲୁଗାଟା ଯାଉଛି ୟାକୁ ଆଗ ଚେଞ୍ଜ କରିଦିଏ, ତାପରେ ଆମେ ଖାଇବୁ।
ବାଏ ନେଲେ ହାଏ। ଆମେ ଇଟିଲି ଖାଉଛୁ, ବାଏ ନାଇଁ, ଆମେ ଚକୁଳି ଖାଉଛୁ, ଚକୁଳି କହ।
ଆଉ ସେମାନଙ୍କୁ ନ ଦେଇକି ଆମେ ଖାଇଲୁଣି। ଆଉ ନିଅନ୍ତୁ, ଆପଣ ଚକୁଳି ଖାଇଦେବେ, ଆଉ ଏଠି ତରକାରୀ ନିଅନ୍ତୁ ଖାଇଦେବେ। ଆମେ
ଆମେ ଚକୁଳି ଖାଉଛୁ, ହାଏ। ଆଗ ହାଏ କହିବୁ, ତାପରେ ଆମେ ଚକୁଳି ଖାଉଛୁ। କହ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଚକୁଳି ପିଠା ଖାଇବେ ଆମ ଘରେ। ଆମର ଆଜି ଚକୁଳି ହେଇଛି, ତରକାରୀ ହେଇଛି। କିଏ
ଭୋଗ ତ
କିଏ? ଖା ଖା। ତୋ ଭାଇ ଯାଇଛି ନାଇଁ? ତୋ ଭାଇ ନାଇଁ? ରବିବାର ଯାଇଛି। କଣ ଖାଇଛୁ? ସକାଳୁ କିଛି ଖାଇନୁ?
ପିଠା କରିଛରେ ଖାଇନୁ? ମିଛ।
ସକାଳୁ କଣ ଖାଇଥିଲି?
ପିଠା କରିନା, ମିଛ କଥା।
ଖା। କହିଲେ ହଉ, ନହେଲେ ଖାଇବି ଆଉ କଣ? ଖା। ହଉ କି ନ ହଉ, ମୋର କଣ ଯାଉଛି? କୋଳି ଭଳିଆ କଥା ନିଆଁ ଭଲ କହୁଛି ନା ରେ? ଏପଟେ ଆଉ କହିଦେଲୁ, ମୋ ସାଙ୍ଗମାନେ ଆସ ଖାଇବା। ଅନେଇକି କହୁନୁ। ଆମେ ବସିକି ଖାଉଛୁ।
ନମସ୍କାର ନମସ୍କାର କିଏ ହଉଛି?
ହଁ।
କଣ ନମସ୍କାର କିଏ କହିଲା?
ସିଏ ନମସ୍କାର କଲା କି?
ନମସ୍କାର ନମସ୍କାର। ଆରେ ବାହାରେ ଖାଉଥିଲେ।
ଫଗିରିଆଟା।
ତୁ ବାହାରେ ଖାଉଛି?
ଫଗିରିଆଟା ଏ ହାତରେ ଖାଉନୁ, ଏ ହାତରେ ଖାଇବୁ। ତାକୁ ପିଇ ଲାଗୁନି।
କଣ ମୋବାଇଲ ରଖୁଛନ୍ତି ଏତେ ଲୋକ?
ଆମେ ଏ ହାତରେ ନା, ତୁ ଏ ହାତରେ ଖାଇବୁ। ଏ ହାତରେ ଖା, ଏ ହାତରେ ଖା, ଅଭ୍ୟାସ କରେ। ଏଟା ଝାଡ଼ା ହଉଛି ରେ।
ହଉ, ଛଞ୍ଚୁ ତ ଏ।
କାନରେ ବାହାର କରିଦେଇଛି, ଦେଖିଲେ। ସେ ଖାଲି ପାଣି ପିଉଛି। ରାଗ ହେଲା କି ତରକାରୀ? ହଁ, ଆଉ ଖାଇବୁନି? ଖା। ଆଉ ପାଣିଟା ଏଇଠିକି ଆଣୁନୁ, କେଥର ଯାଇକି ପିଇକି ଆଉଛୁ। ଯା, ପାଣିଟା ଏଇଠିକି ନେଇକି ଆ, ଯା ଯା। ଆରେ ଯା, ସେଇଠୁ ପାଣିଟା ନେଇକି ଏଇଠି ଆଣି ଥୋ ଏଇଠି, ଯେତେବେଳେ ଶୋଷ ପିଇବୁ। ଖାଉଛୁ ତ ଯାଉଛୁ ପିଇବାକୁ ସେଇଠିକି କଣ? ହାଁ, କ'ଣ ମ? ଆଉ ଟିକେ ବଡ଼ ବଡ଼ କରି ଖାଉନୁ। ହଉ, ତୁ ଖା, ତୁ ଖା, ମୋର ଭିଡ଼ିଓ ରଖୁଛି।
ଥୋଇଦେ, ଭେଣ୍ଡିଟା ବନ୍ଦ କରିଦେ।
ଆଉ ଏବେ ତ ହେଲାଣି 12ଟା, ମୁଁ ଆଉ ଭିଡ଼ିଓ କରିବିନି। ଏବେ ଟିକେ ରଖିଦେବି ଭିଡ଼ିଓ, ଟିକେ ରେଷ୍ଟ ନେଇଯିବି। ଦେଖନ୍ତୁ କେମିତି ଗରମ ଅଛି।
ଏଠିକି ପାଣି ବୋତଲ ଆଣେ, ଏଠିକି ଆଣେ।
ରଖିଦେବି ତାପରେ।
ସମୟ ପାଇଲେ
ଆଜି ତ ମେଘ ବର୍ଷା, ମୁଁ ଏବେ ଭିଡ଼ିଓ ଆଉ ସେତେବେଳେ କଲିନି, ଏବେ କରୁଛି ଏଥରେ। ଦେଖନ୍ତୁ, ପବନ ବର୍ଷା ଆଜି ଜୋର। ଏବେ ହେଲାଣି 4ଟା, 4ଟା ହେଲାଣି। ଆଉ ଦେଖନ୍ତୁ, ନୂଆ ପୋଷାକରେ କୁଆଡ଼େ ବାହାରିଲି। କୁଆଡ଼େ ଯାଉଛ କୁହ?
ଆଜି ଯଜ୍ଞ ଠାକୁର ପାଇଁ ଯାଉଛୁ ଆମେ, ଠାକୁର ଆଣିବାକୁ।
ମାନେ ଆଜି ହେଉଛି ଏଇ ଗାଁରେ, ମାନେ ଆଙ୍କ ଗାଁରେ, ଆମ ଗାଁରେ ଯଜ୍ଞ ହେଉଛି, ସେଥିପାଇଁ ଏଇ ପୋଷାକ ପିନ୍ଧିକି ଯାଉଛନ୍ତି। ଯଜ୍ଞ ପାଣି ତୋଳା ହବ ଆଜି ନା?
ଠାକୁର ପାଇଁ ଯାଉଛନ୍ତି।
ଠାକୁର ଆଣିବାକୁ ଯାଉଛୁ, ପାଣି ତୋଳାକୁ ନୁହେଁ। ପାଣି ତୋଳା ଆଉଥରେ ସନ୍ଧ୍ୟାରେ ହବ ନା?
ସନ୍ଧ୍ୟା।
ହଁ, ଏବେ ଯାଉଛନ୍ତି ଠାକୁର ଆଣିବାକୁ। ମାନେ ଏଇ ଗାଁଠୁ ଆଉ ଗୋଟେ ଗାଁକୁ ଯିବେ, ଠାକୁର ଆଣିବେ। ଆଉ ଆଦିତ୍ୟ ବି କଳସ ମୁଣ୍ଡେଇବ, ତ ସେ ପଡ଼ିଲାଣି ଆଗ, ତାକୁ ଭିଡ଼ିଓ କରିବାକୁ ସେ ମୋତେ ଦେଇନି। ହଁ, ଯାଅ, ଏବେ ରଖିଦେଇ ଯାଉଛି, ଘର ଦ୍ୱାର ସଫା କରିବି, କାରଣ ଠାକୁର ଆସିବେ। ଘର ଦ୍ୱାର ସଫା କରିଦିଆ।